ହାତପାଟି ଛାଡ଼ିଲେ ହାର୍ଦ୍ଦିକ ପଟେଲ। ଦଳରୁ ଗୁଜୁରାଟ କଂଗ୍ରେସ କାର୍ଯ୍ୟକାରୀ ସଭାପତିଙ୍କ ଇସ୍ତଫା। ପଦ୍ମ ଧରିପାରନ୍ତି ପଟିଦାର ଆନ୍ଦୋଳନର ଚର୍ଚ୍ଚିତ ଯୁବନେତା। 19 ଲୋକସଭା ନିର୍ବାଚନ ପୂର୍ବରୁ ଦଳକୁ ଆସିଲେ ଓ ବସିଲେ ସିଧା ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି ପଦରେ। ତେବେ ଯିଏ ତାଙ୍କୁ ଦଳକୁ ଆଣି ଏତେ ବଡ଼ ପଦବୀ ଦେଇଥିଲା, ସେ ଆଉ ଧରା ଛୁଆଁ ଦେଲେନି। ଫଳରେ ମାତ୍ର 3 ବର୍ଷ ଭିତରେ ମୋହଭଙ୍ଗ ହେଲା। ଆଉ ଏବେ ଗୁଜୁରାଟ ପିସିସିର କାର୍ଯ୍ୟକାରୀ ସଭାପତି ପଦ ସହ ହାତ ପାର୍ଟିର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି ହାର୍ଦ୍ଦିକ ପଟେଲ। ଗୁଜୁରାଟର ଚର୍ଚ୍ଚିତ ପଟିଦାର ଆନ୍ଦୋଳନର ଏହି ଅଗ୍ରଣୀ ଯୁବନେତା ଏକଦା ରାଜ୍ୟ ବିଜେପି ସରକାରକୁ ପାଣି ପିଆଇଥିଲେ। ଏବେ ଚର୍ଚ୍ଚା ହେଉଛି, କଣଠେସା ପରେ କଂଗ୍ରେସ ଛାଡ଼ିଥିବା ହାର୍ଦ୍ଦିକ ପଦ୍ମଦଳ ଆଡ଼କୁ ଢଳିଛନ୍ତି। ଆସନ୍ତା ସପ୍ତାହେ କିମ୍ବା 2 ସପ୍ତାହ ଭିତରେ ସେ ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ମିଶିବେ। ତେବେ ହାର୍ଦ୍ଦିକଙ୍କ ଦଳ ଛାଡ଼ିବା ଗୁଜୁରାଟ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସକୁ ବଡ଼ ଧରଣର ଝଟକା ବୋଲି ଚର୍ଚ୍ଚା ହେଉଛି। କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନିକଟକୁ ହାର୍ଦ୍ଦିକ ନିଜ ଇସ୍ତଫା ପତ୍ର ପଠାଇଛନ୍ତି। ଗତ କିଛି ଦିନ ହେବ ସେ ରାଜ୍ୟର କଂଗ୍ରେସ ନେତାଙ୍କୁ ନେଇ ଅସନ୍ତୁଷ୍ଟ ଥିଲେ ଓ ସେ ଦଳ ଛାଡ଼ିବେ ବୋଲି ଚର୍ଚ୍ଚା ବି ହେଉଥିଲା। ବୁଧବାର ଏସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣି ହାତ ଦଳରୁ ଇସ୍ତଫା ଦେବା ପରେ ହାର୍ଦ୍ଦିକ କଂଗ୍ରେସ ଉପରେ ଜୋରଦାର ବର୍ଷିଛନ୍ତି। ଟ୍ୱିଟ୍ କରି ଲେଖିଛନ୍ତି ଯେ ଆଜି ସେ ସାହସର ସହ କଂଗ୍ରେସ ଦଳର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଉଛନ୍ତି। ଏହି ନିଷ୍ପତ୍ତିକୁ ପ୍ରତ୍ୟେକ ସହକର୍ମୀ ଏବଂ ଗୁଜରାଟ ଲୋକେ ସ୍ୱାଗତ କରିବେ ବୋଲି ତାଙ୍କର ବିଶ୍ୱାସ ରହିଛି। ଗତ କିଛି ମାସ ହେବ ରାଜ୍ୟ କଂଗ୍ରେସ ନେତୃତ୍ୱକୁ ନେଇ ହାର୍ଦ୍ଦିକ ନିଜ ଅସନ୍ତୋଷ ଖୋଲାଖୋଲି ଜାହିର କରିଥିଲେ। ଏପରିକି ଏହି ପ୍ରସଙ୍ଗରେ ତାଙ୍କୁ ଦଳକୁ ଆଣିଥିବା ରାହୁଲ ଗାନ୍ଧୀଙ୍କ ସହ ସାକ୍ଷାତ ଆଲୋଚନା କରିବାକୁ ବହୁବାର ଉଦ୍ୟମ ବି କରିଥିଲେ। ତେବେ ରାହୁଲ ନିକଟରେ ଗୁଜରାଟ ଗସ୍ତରେ ଆସିଥିଲେ ହେଁ ହାର୍ଦ୍ଦିକଙ୍କୁ ସାକ୍ଷାତ ପାଇଁ ସମୟ ଦେଇନଥିଲେ। ରାହୁଲ ଗାନ୍ଧୀଙ୍କ ସହ ସାକ୍ଷାତ ଆଲୋଚନା ପାଇଁ ଉଦ୍ୟମ କରି ମଧ୍ୟ ସୁଯୋଗ ପାଇନଥିବାରୁ ତାଙ୍କୁ ଦଳରେ ହତାଦର ଓ ଅବହେଳା କରାଯାଉଥିବା ନେଇ ହାର୍ଦ୍ଦିକ ନିଶ୍ଚିତ ହୋଇସାରିବା ପରେ ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଇଥିବା ଆଲୋଚନା ହେଉଛି। ଏବେ ହାର୍ଦ୍ଦିକ ଶାସକ ବିଜେପିକୁ ଗଲେ ଗୁଜରାଟରେ ଏହା ପଦ୍ମ ଦଳକୁ ବଡ଼ ଫାଇଦାରେ ରଖିବା ସହ କଂଗ୍ରେସର ପ୍ରଭୂତ କ୍ଷତି କରିବା ଆକଳନ କରାଯାଉଛି। Bureau report, rising Odisha.